8 ଅକ୍ଟୋବରରୁ କମ୍ ଦାମରେ କିଣିପାରିବେ ଜିନିଷ। ଆପଣ ଯଦି ଏହି ସମୟରେ ଅନଲାଇନ୍ କମର୍ସିଆଲ ସାଇଟ୍ ଫ୍ଲିପକାର୍ଟରେ ବିଗ୍ ବିଲିୟନ ଡେ ସେଲ୍‌କୁ ଅପେକ୍ଷା କରିଛନ୍ତି, ତେବେ ଆପଣଙ୍କ ଲାଗି ଆସିଛି ଏକ ଖୁସି ଖବର। ଏବେ ଫ୍ଲିପକାର୍ଟ ସେଲ୍‌ର ଡେଟ୍ ବିଷୟରେ ଘୋଷଣା କରିଦେଇଛି। ଅକ୍ଟୋବର 8ରୁ ଆପଣଙ୍କୁ ଏହି ବିଗ୍ ବିଲିୟନ ଡେ ସେଲ୍‌ର କିଣିବାର ସୁଯୋଗ ମିଳିଯିବ। 8 ଅକ୍ଟୋବରରୁ ଆରମ୍ଭ ହୋଇ ଏହା 15 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ଆପଣ ବିଭିନ୍ନ ପ୍ରକାର ପ୍ରଡକ୍ଟ ବହୁତ କମ୍ ଦାମରେ କିଣିପାରିବେ। 28 ସେପ୍ଟେମ୍ବର ସକାଳ ଫ୍ଲିପକାର୍ଟ ଏହାର ବିଗ୍ ବିଲିୟନ ଡେ ସେଲ୍‌ର ତାରିଖ ବିଷୟରେ ଘୋଷଣା କରିଛି। ଆସିଗଲା ସବୁଠାରୁ ପତଳା ଲ୍ୟାପଟପ୍। ୱିନ୍ସ ଲାଇଫଷ୍ଟାଇଲ୍ ସେପ୍ଟେମ୍ବରରେ ନୋଟବୁକ୍ ସିରିଜ୍ ସହ ଲ୍ୟାପଟପ୍ ସେଗମେଣ୍ଟରେ ପ୍ରବେଶ କରିଛି। ଏହି ବ୍ରାଣ୍ଡ ଚାରୋଟି ଲ୍ୟାପଟପ୍ ଲଞ୍ଚ କରିଛି। ସେଗୁଡ଼ିକ ହେଲା ନୋଟବୁକ୍ S1, notebook S2, notebook V1 ଏବଂ ନୋଟବୁକ୍ ପ୍ରୋ। ଏହି ଲ୍ୟାପଟପ୍‌ର ମୂଲ୍ୟ 27,990 ଟଙ୍କାରୁ ଆରମ୍ଭ ହୋଇଛି। ଏହି ଲ୍ୟାପଟପ୍ ଫ୍ଲିପକାର୍ଟରେ ଉପଲବ୍ଧ ଅଛି। ଗୁଗଲ ଓ ଫେସବୁକ୍ ଉପରେ ଲାଗିବ ଜିଏସଟି। ଭାରତରେ ବ୍ୟବସାୟ କରୁଥିବା ବିଦେଶୀ online technology company Facebook, Google, X ତଥା ବିଭିନ୍ନ ଏଡୁଟେକ୍ କମ୍ପାନୀଙ୍କ ଉପରେ ଟିକସ ଲାଗୁ କରାଯିବ। ଏସବୁ କମ୍ପାନୀଙ୍କ ଉପରେ 18% ଜିଏସଟି ଲାଗୁ କରିବାକୁ ସରକାର ଯୋଜନା କରୁଛନ୍ତି। ଏପର୍ଯ୍ୟନ୍ତ ସବୁ କମ୍ପାନୀଙ୍କୁ ଟିକସ ରିହାତି ପ୍ରଦାନ କରାଯାଉଥିଲା। ଅକ୍ଟୋବର 1ରୁ ଏହି କମ୍ପାନୀଗୁଡ଼ିକୁ ଦିଆଯାଉଥିବା ରିହାତିକୁ ଶେଷ କରିବାକୁ ପ୍ରସ୍ତାବ ଦିଆଯାଇଛି। ଆଉ ଖୋଲାରେ ବିକ୍ରି ହେବନି ମିଠା। ପାର୍ବଣ ଋତୁ ଆରମ୍ଭ ହୋଇଛି। ଏଭଳି ପରିସ୍ଥିତିରେ ଅତିଥି ଓ ବନ୍ଧୁବର୍ଗଙ୍କୁ ଚର୍ଚ୍ଚା ପାଇଁ ଲୋକେ ବିଭିନ୍ନ ପ୍ରକାର ଖାଦ୍ୟପଦାର୍ଥ ଓ ମିଠା ପ୍ରସ୍ତୁତ କରିବେ। ଆଉ କିଛି ବାହାର ମିଠା ପ୍ରସ୍ତୁତ ହେଉଥିବା ଦୋକାନଠୁ ମିଠା କିଣିବେ। ତେବେ ମିଠା ବିକ୍ରେତାଙ୍କୁ Food Safety and Standard Authority of India notice ଜାରି କରିଛି। ନିର୍ଦ୍ଦେଶନାମା ଜାରି କରି ଏଫଏସଏସଆଇ କହିଛି, ମିଠା ତିଆରି କରୁଥିବା ଦୋକାନୀମାନେ ଖୋଲା ସ୍ଥାନରେ ମିଠା ତିଆରି କରିବା ଠାରୁ ଦୂରେଇ ରହିବା ଉଚିତ। ଏଥିସହିତ ଯଦି କୌଣସି ଦୋକାନୀ ନିୟମ ପାଳନ ନ କରନ୍ତି, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 28% ଜିଏସଟି ଲାଗିଲା ଅନଲାଇନ୍ ଗେମିଂରେ। ଏଣିକି ଅନଲାଇନ୍ ଗେମିଂ ଏବଂ ଘୋଡ଼ା ଚଢ଼ିବା ଉପରେ 28% ଜିଏସଟି ଆଦାୟ କରିବେ ସରକାର। ଏନେଇ ସ୍ପଷ୍ଟ କରିଛନ୍ତି ସିବିଡିଟି ମୁଖ୍ୟ। 51ତମ ଜିଏସଟି ପରିଷଦ ବୈଠକର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ସରକାର। ଏଫଆଇସିସିଆଇ ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସିବିଡିଟି ଅଧ୍ୟକ୍ଷ ସଞ୍ଜୟ କୁମାର ଅଗ୍ରୱାଲ କହିଛନ୍ତି ଯେ ଏହି ନିଷ୍ପତ୍ତି କାର୍ଯ୍ୟକାରୀ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ। ଅକ୍ଟୋବର 1ରୁ ଏହାକୁ କାର୍ଯ୍ୟକାରୀ କରିବା ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ୫ ବର୍ଷୀୟା ଆରଡିରେ ସୁଧ ହାର ବୃଦ୍ଧି କଲେ ସରକାର। ଅକ୍ଟୋବର 1ରୁ ଆରମ୍ଭ ହେଉଥିବା ଚଳିତ ଆର୍ଥିକ ବର୍ଷ ତୃତୀୟ ତ୍ରିମାସିକ ଲାଗି ବିଭିନ୍ନ ସ୍ୱଳ୍ପ ସଞ୍ଚୟ ସ୍କିମର ସୁଧ ଘୋଷଣା କରାଯାଇଛି। ୫ ବର୍ଷୀୟା ଆରଡିକୁ ବାଦ ଦେଲେ ଅନ୍ୟ ସବୁ ସ୍କିମର ସୁଧ ଅପରିବର୍ତ୍ତିତ ରହିଛି। ୫ ବର୍ଷୀୟା ଆରଡି ସୁଧ 6.5 ପ୍ରତିଶତରୁ ବୃଦ୍ଧି ହୋଇ 6.7% ହୋଇଛି।